ନମସ୍କାର ବନ୍ଧୁ, welcome to my channel, welcome to Odia Talent channel, ଆପଣଙ୍କ ଚ୍ୟାନେଲ୍। ଆଜି ମୁଁ ଆସିଯାଇଛି ଆଉ ଗୋଟିଏ ଖାସ୍ ଭିଡ଼ିଓ ସହିତ, ଖାସ୍ କରି ଗର୍ଲସମାନଙ୍କ ପାଇଁ। ଗର୍ଲସ ମାନେ ଆପଣମାନେ ଭାବୁଥିବେ ଯେ ମୁଁ ଏ ଭିଡ଼ିଓ କ'ଣ ପାଇଁ କରୁଛି, what is my profit? ମୋ ପ୍ରଫିଟ୍ କିଛି ନୁହଁ, ଏଇଟା ହେଉଛି ମୋର ଏକ୍ସପିରିଏନ୍ସ ଗେନ୍ ହେଉଛି। ଯେହେତୁ ମୁଁ ଆଗରୁ କୌଣସି ଜାଗାରେ ଏମିତି କାମ କରିନି, ତେବେ ଏବେ ଯେବେ ନୂଆ ନୂଆ ଷ୍ଟାର୍ଟ କରିଛି, ତ ନିଜର କନଫିଡେନ୍ସ ଲେଭେଲକୁ ବଢ଼ାଇବା ପାଇଁ ଏବଂ ଲୋକମାନଙ୍କ ସହିତ ଫ୍ରାଙ୍କଲି କଥା ହେବା ପାଇଁ ଏବଂ ଫେସ୍ କରିବା ପାଇଁ, ନିଜକୁ ସ୍ମାର୍ଟ ବନାଇବା ପାଇଁ ମୁଁ ଆପଣଙ୍କୁ ହେଲ୍ପ କରୁଛି। ଆପଣଙ୍କ ହେଲ୍ପ ସହିତ ମୋର ବି ହେଲ୍ପ ହେଉଛି। ତେଣୁ ଯଦି କୌଣସି ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କ ମନରେ ଅଛି, ତେବେ କମେଣ୍ଟ ବକ୍ସରେ ଦିଅନ୍ତୁ, ମୁଁ ତା'ର ରିପ୍ଲାଏ ନିଶ୍ଚିନ୍ତ କରିବି। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ବେଲ୍ ଆଇକନ୍ ବଜାଇ ଏଇ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଏନ୍ଜୟ କରନ୍ତୁ। ଏଇ ଚ୍ୟାନେଲରେ ସବୁ ଯେତେ ବି ଭିଡ଼ିଓ ଅଛି ଆପଣ ଫର୍ଷ୍ଟ ଦେଖିପାରିବେ, ଆପଣ ଯଦି ବେଲ୍ ଆଇକନ୍ ବଜେଇଦେବେ। ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଆଜିର ଟପିକ୍। ଆଜିର ଟପିକ୍ ହେଲା beauty tips for girls. Girls ମାନେ ରେଡ଼ି ହେଉନ୍ତୁ, ଆଉ ନୂଆ ନୂଆ ବ୍ୟୁଟି ଟିପ୍ସ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରିସର୍ଚ୍ଚ କରିକି। ଆପଣ ଭାବୁଥିବେ ମୁଁ ସର୍ଚ୍ଚ କେଉଁଠି କରୁଛି, ଅବଭିୟସଲି ଇଣ୍ଟରନେଟ୍। ଆଉ ଇଣ୍ଟରନେଟ୍ ହିଁ ନୁହେଁ, ମୁଁ ତାକୁ ନିଜେ ୟୁଜ୍ କରିଛି, ଦେନ୍ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରୁଛି। ୱିଦାଉଟ୍ ଏନିଥିଙ୍ଗ ମୁଁ ଆଉ କିଛି ବି କରୁନି। ଯେହେତୁ ମୋ ଭିଉଅର୍ସ ମାନେ ମୋଠୁ ସାଟିସ୍ଫାଏଡ଼୍ ଆନ୍ସର୍ ନେବେ, ସେଥିପାଇଁକି ମୁଁ ବହୁତ ଚେଷ୍ଟା କରୁଛି ଏବଂ ଚେଷ୍ଟା ଏଥିପାଇଁ ଜାରି ଅଛି ଯେ ମୁଁ ମୋ ଭିଉଅର୍ସମାନଙ୍କୁ ହେଲ୍ପ କରିପାରିବି। ଯେଉଁମାନେ ବି ଏଇ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ସେମାନେ ହିଁ ତାଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ପାଆନ୍ତୁ, ଏଥିପାଇଁ ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। କେବଳ ନୁହେଁ ଯେ ଆମେ ଏନ୍ଜୟ କରିବା, ଫିଲ୍ମ ଦେଖିବା, ସଙ୍ଗ ଦେଖିବା, ଏସବୁ ନୁହେଁ। ଲୋକମାନେ କିଛି ଇନ୍ସପିରେସନ୍ ପାଉଛନ୍ତି, କିଛି ଶିକ୍ଷା ପାଉଛନ୍ତି, କିଛି ଲର୍ନ ପାଉଛନ୍ତି ଏଇ ଭିଡ଼ିଓ ତରଫରୁ। ତେବେ ଆମେ ଯାହା ବି ଶିଖିଛୁ, ଆମେ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛୁ। ତେବେ ଗର୍ଲସ ମାନେ ପୁଣି ଜାଣି ରଖନ୍ତୁ କିଛିଟା ନ୍ୟୁ ଟିପ୍ସ ଆପଣଙ୍କ ହେଲ୍ଦି ସ୍କିନ୍ ପାଇଁ। ହେଲ୍ଦି ସ୍କିନ୍ ପାଇବାଟା ଗୋଟେ ନର୍ମାଲ୍ କଥା, ଆପଣ ଚାହିଁଲେ ଘରେ ହିଁ ସବୁକିଛି କରିପାରିବେ। ଆପଣ କ'ଣ କିଛିଟା ଜିନିଷ ଅଛି ଯେଉଁଟାକି ଆଭଏଡ଼ କରିବାକୁ ପଡ଼ିବ। ତେବେ ଯେଉଁ ଯେଉଁ ଜିନିଷ ଆଭଏଡ଼ କରିବାକୁ ପଡ଼ିବ ମୁଁ ତାକୁ କହିଦେଉଛି, ଆପଣ ମନେ ରଖିଥାନ୍ତୁ। ଫାର୍ଷ୍ଟ କଥା ହେଲା, ଆପଣ ଆର୍ଟିଫିସିଆଲ୍ ଜିନିଷ ଯେଉଁଟାକି ଅର୍ଗାନିକ୍ ନୁହେଁ, ମାନେ ଆୟୁର୍ବେଦିକ ନୁହେଁ, ନ୍ୟାଚୁରାଲ୍ ନୁହେଁ, ସେସବୁ ପ୍ରଡ଼କ୍ଟସରୁ ଦୂରେଇ ରୁହନ୍ତୁ। ଆଉ ଯଦି ବି କୌଣସି କ୍ରିମ୍ ୟୁଜ୍ କରୁଛନ୍ତି, ତା'ର ଇନଗ୍ରେଡ଼ିଏଣ୍ଟସ୍ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଚେଷ୍ଟା କରନ୍ତୁ ଜାଣିବା ପାଇଁ ଏଇଟା ଅର୍ଗାନିକ୍ କି ନ୍ୟାଚୁରାଲ୍ କି ଆୟୁର୍ବେଦିକ ଅଛି ନା ନାହିଁ। ତେବେ ଆୟୁର୍ବେଦିକ ଜିନିଷ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଦିନ ଲାଷ୍ଟିଂ କରିବ। ଆଉ ଆପଣ ଯଦି ଏମିତି ଆଜେ ବାଜେ ଏନି ପ୍ରଡ଼କ୍ଟସ୍ ଯଦି ମୁହଁରେ ୟୁଜ୍ କରିବେ, ତେବେ ଆପଣଙ୍କର ସ୍କିନ୍ର ଫର୍ଷ୍ଟ ଲେୟର୍ ଯେଉଁଟାକି ହେଲ୍ଦି ଲେୟର୍ଟା, ସେଟା କଭର୍ ଅପ୍ ହେଇକି ଡ୍ୟାମେଜ୍ ହେଇଯିବ। ତେଣୁ ଯଦି ଆପଣ ଚାହୁଁନାହାନ୍ତି ଆପଣଙ୍କର ସେଲ୍ସ ଟିସ୍ୟୁ ଗୁଡ଼ିକ ଡ୍ୟାମେଜ୍ ନ ହେଉ, ତେବେ ଆପଣ ଅର୍ଗାନିକ୍ ଜିନିଷ ୟୁଜ୍ କରନ୍ତୁ ଯେଉଁଟାକି ସ୍କିନ୍ ପାଇଁ ବହୁତ ଭଲ। ତେବେ ଏଇଟା ଥିଲା ଫର୍ଷ୍ଟ ଜିନିଷ ଯେଉଁଟାକି ଆପଣ ଆଭଏଡ଼ କରିବେ। ଆଉ ଗୋଟେ ଜିନିଷ ଆଭଏଡ଼ କରନ୍ତୁ, ଖରାରେ ବହୁତ ସମୟ ବାହାରେ ରୁହନ୍ତୁ ନାହିଁ। ଖରାରେ ବହୁତ ସମୟ ବାହାରେ ସନ୍ ଆମର ଯେଉଁ ମେଲାନିଜମ୍ ଲେୟର୍ ଅଛି ତାକୁ ବଢ଼େଇ ଦେଇଥାଏ, ସେଥିପାଇଁ ଦ୍ୱାରା ଆମର ଟ୍ୟାନ୍ ଆସିଯାଏ, ଆପଣ ଜାଣିଥିବେ। ଟ୍ୟାନ୍କୁ ହଟେଇବାର ବି ବହୁତ ବଢ଼ିଆ ଉପାୟ ଅଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ କହିବି। ଏଇ ଭିଡ଼ିଓ ପରେ ଆପଣ ମୋ ନେକ୍ସଟ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆକ୍ଚୁଆଲି ସନ୍ ଟ୍ୟାନ୍ର ରିଜନ୍ କ'ଣ ଏବଂ ଆର ସଲ୍ୟୁସନ୍ କ'ଣ। ତେବେ ଚାଲନ୍ତୁ ଆଜିର ଟପିକ୍ ବିଷୟରେ ଜାଣିବା। ତ ଏଇ ଜିନିଷ ଆପଣ ଆଭଏଡ଼ କରନ୍ତୁ ଏବଂ ପାଣି ଟିକେ ପ୍ରଚୁର ପିଇବା ପାଇଁ ଚେଷ୍ଟା କରନ୍ତୁ। ଏହି ପାଣି ପିଇବା ଦ୍ୱାରା ଆମ ସ୍କିନ୍ରେ ଯେଉଁଗୁଡ଼ିକ ଖରାପ ଟିସ୍ୟୁ ଗୁଡ଼ିକ ରହିଯାଇଛି ସେକୁ କ୍ଲିୟରାନ୍ସ କରେ ଏଇଟାକୁ। ୱାଟର୍ ପିଇବା ଦ୍ୱାରା ଆମ ମିନେରାଲ୍ସଟା ଥାଏ ୱାଟର୍ରେ, ତ ଆପଣ ଜାଣିଥିବେ। ତ ଏହି ଦ୍ୱାରା ଆମ ବଡ଼ିରେ ସର୍କୁଲେସନ୍ଟା ବହୁତ ଭଲ ହୁଏ ଏବଂ ବଡ଼ି ହେଲ୍ଦି ଆମେ ଫିଲ୍ କରୁ। ତ ମୁଁ ବି ଗୋଟେ ଷ୍ଟୁଡ଼େଣ୍ଟ, ଯେହେତୁ ମୁଁ ବହୁତ ସ୍କୁଲରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ବହୁତ କିଛି ଲାଇଫ୍ରେ ଏଇ ଦେଖିଛି। ମୋର ଯେଉଁମାନେ ବି ଆଡ଼ଭାଇଜର୍ ଥିଲେ ସେମାନେ ସବୁବେଳେ କୁହନ୍ତି, if you want to a healthy body and fitness, you have to drink sufficient water. ତ ଯଦି ଆପଣ ମାନେ ହେଲ୍ଦି ସ୍କିନ୍ ଚାହୁଁଛନ୍ତି, ବହୁତ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସକାଳୁ 1 ଗ୍ଲାସ୍ କି 2 ଗ୍ଲାସ୍ ୱାଟର୍ ପିଅନ୍ତୁ ୱିଦାଉଟ୍ ବ୍ରସ୍। ଦେନ୍ ଆପଣ ଫିଲ୍ କରିପାରିବେ ଦିନ ଯାକ ଆପଣ କେତେ ଫ୍ରେଶ୍ ଫିଲ୍ କରୁଛନ୍ତି। ଆଉ ଆପଣ ଯଦି ହେବ ଫଳ ରସ ବି ପିଅନ୍ତୁ, ଲାଇଟ୍ ମାନେ ହେଭି ନୁହେଁ, like orange juice, grape juice ଆପଣ ପିଅନ୍ତୁ, ଆପଣ ଜାଣିପାରିବେ ଆକ୍ଚୁଆଲି ଆପଣଙ୍କ ବଡ଼ି କେତେ ଫ୍ରେଶନେସ୍ ନିଡ଼୍ କରୁଛି। ତେବେ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ।
ଏବଂ ଆଉ ଗୋଟେ ଜିନିଷ ହେଉଛି ଏକ୍ସରସାଇଜ୍। ଏକ୍ସରସାଇଜ୍ ଗୋଟେ ବହୁତ ବଢ଼ିଆ ଉପାୟ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ର ଯେତେ ସବୁ ଖରାପ ଅଂଶ ଅଛି ବଡି ଉପର ଲେୟରରେ, ଆପଣ ତାକୁ ହଟେଇ ପାରିବେ ୱିଥ୍ ଏକ୍ସରସାଇଜ୍। ଏକ୍ସରସାଇଜ୍ କରିବା ଦ୍ୱାରା ବଡି ଭିତରେ ଯାହା ବି ଖରାପ ଅଛି ସେଇଟା ସବୁ ମ୍ୟାନେଜ୍ ହୁଏ ଭଲ ଟିସ୍ୟୁ ଦ୍ୱାରା। ମାନେ ଆକ୍ଚୁଆଲି ଯୋଗ ଗୋଟେ ଏମିତି ଜିନିଷ ଯାହା ମନ, ମସ୍ତିଷ୍କ ଏବଂ ଶରୀରକୁ ପୁରା ଗୋଟେ ନର୍ମାଲ୍ ୱେକୁ ନେଇ ଆସେ। ତ ତେଣୁ ଯୋଗ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଫିଟ୍ ରୁହନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଏମିତି ରୁହନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ପାଇଁ ସବୁକିଛି। Thank you.
ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ୍ ବଟନ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।